ସାଧାରଣ ଲୋକଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଥିବା ପେଟ୍ରୋଲ ଏବଂ ଡିଜେଲ ଦରରୁ ଆଜି ଆଶ୍ୱସ୍ତି ମିଳିଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 6 ଟଙ୍କା 15 ପଇସା, ଡିଜେଲ ଲିଟର ପିଛା 12 ଟଙ୍କା 87 ପଇସା କମିଛି। ସେପଟେ ଓଡ଼ିଶା ସରକାର ଆଉ 3 ଟଙ୍କା ଭାଟ୍ କମାଇବେ ବୋଲି କହିଛନ୍ତି। ଆଜି ମଧ୍ୟରାତ୍ରରୁ ପେଟ୍ରୋଲ ଡିଜେଲ ଦର ଆହୁରି କମିବ। ଦୀପାବଳିରେ ଲୋକଙ୍କୁ ପେଟ୍ରୋଲ ଏବଂ ଡିଜେଲ ଦରରୁ ଟିକେ ଆଶ୍ୱସ୍ତି ମିଳିଛି।
ବୁଧବାର କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଗୁରୁବାର ତାର ପ୍ରଭାବ ଦେଖିବାକୁ ମିଳିଛି ପେଟ୍ରୋଲ ଟାଙ୍କିଗୁଡ଼ିକରେ। ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ କାଲିମେଳା ସବୁଠି ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 15 ପଇସା କମିଥିବା ବେଳେ ଡିଜେଲରେ କମିଛି 12 ଟଙ୍କା 87 ପଇସା। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରାୟ ଏହି ଅନୁପାତରେ ଦର ହ୍ରାସ ପାଇଛି। ଏପଟେ ରାଜ୍ୟ ସରକାର ମଧ୍ୟ ଉଭୟ ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି। ରାତି 12ଟା ପରେ ଏହା ଲାଗୁ ହେବ। ତେବେ ଉଭୟ ଭ୍ୟାଟ୍ ଓ ଏକ୍ସାଇଜ୍ ଡ୍ୟୁଟି ବାବଦରେ ଓଡ଼ିଶାକୁ ପ୍ରାୟ 2000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ପାଖାପାଖି 4 ଟଙ୍କା 65 ପଇସା ଡିଜେଲ ଉପରେ ଓଡ଼ିଶା ସରକାର କମେଇଛନ୍ତି, ଯାହାର ବାର୍ଷିକ ଓଡ଼ିଶା ଉପରେ ରାଜକୋଷ ଉପରେ ପ୍ରଭାବ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ।
କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ଗୋଟିଏ ପରେ ଗୋଟିଏ ବିଜେପି ଶାସିତ ରାଜ୍ୟ ଭ୍ୟାଟ୍ କମାଇଛନ୍ତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବା ଏବଂ ବିଜେପି ଶାସିତ ରାଜ୍ୟ ଭ୍ୟାଟ୍ କମାଇବା ଯୋଗୁଁ ବାଧ୍ୟ ହୋଇ ଓଡ଼ିଶା ଭ୍ୟାଟ୍ କମାଇଛି।
ବିଭିନ୍ନ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟଗୁଡ଼ିକ, ସେମାନେ ତୁରନ୍ତ ଘୋଷଣା କଲେ ଯେ ଭ୍ୟାଟ୍ରେ ଆମେ କମ୍ କରିବୁ। ଆଜି ଓଡ଼ିଶା ପ୍ରଦେଶର ସରକାର ଏବେ ଏବେ ଘୋଷଣା କଲେ ବୋଲି ମୁଁ ଶୁଣିଲି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ। କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ।
ଏପଟେ ରନ୍ଧନ ଗ୍ୟାସର ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପେଟ୍ରୋଲ ଡିଜେଲ ଭଳି ରନ୍ଧନ ଗ୍ୟାସ ମୂଲ୍ୟ ହ୍ରାସ କରିବାକୁ ଦାବି ହୋଇଛି। ସେହିପରି ଦର ବୃଦ୍ଧି ଆନ୍ଦୋଳନକୁ 10 ଦିନ ସ୍ଥଗିତ ରଖିଛି ବିଜେଡି। ଏହି 10 ଦିନ ମଧ୍ୟରେ ରନ୍ଧନ ଗ୍ୟାସର ଦର ନ କମିଲେ ଆନ୍ଦୋଳନକୁ ଦଳ ଓହ୍ଲାଇବ ବୋଲି କହିଛନ୍ତି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ।
ସେତେ କମିନି ଯେତେ ଆମେ ପରିବାର ପୋଷି ପାରୁନୁ। ଯେତିକି ରେଟ୍ ତେଲ ରେଟ୍, ଡାଲି ରେଟ୍ ବଢ଼ିଛି, ଆମେ ପରିବାର ପୋଷି ପାରୁନୁ। ଯେତିକି ଖଟୁଛୁ ଏତେ ପଇସା ପରିଶ୍ରମ ପଇସା ଆସୁନି।
କମେଇବା ଉଚିତ ସମସ୍ତଙ୍କ ପାଇଁ। ରେଟ୍ ଇନଫ୍ଲେସନ୍ ହେଉଛି, ତେଣୁ କମିଲେ ଭଲ, ସମସ୍ତେ ଖାଉଟିମାନେ ଉପକୃତ ହେବେ। ଏଇଟା ଇଣ୍ଟର ରିଲେଟେଡ୍ ଜିନିଷ, ତେଣୁ କମିଲେ ଭଲ ହୁଅନ୍ତା।
ଆହୁରି ବି କିଛି କମେଇବା ଉଚିତ। ବର୍ତ୍ତମାନ ତ ଭଡ଼ା ଯେତିକି ସେତିକି ଆମେ ଲୋକ ପଇସା ଦିଆ ଦେଉନାହାନ୍ତି, ସେଇ ଭଡ଼ାରେ ଯାଉଛୁ। ତେଲ କିନ୍ତୁ ଅଧିକ ରେଟ୍ ହେଇଯାଇଛି, ଆହୁରି କମିଲେ ବି ଭଲ ହୁଅନ୍ତା।
ଏହି ଏଲପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏହି ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏହି ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲପିଜି ରନ୍ଧନ ଗ୍ୟାସ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ମାଲକାନଗିରିରୁ ଦେବବ୍ରତ ସାନା, ବାଲେଶ୍ୱରରୁ ସୁମନା ପରିଡ଼ା, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।